22ଟି ଗ୍ରାମର ସ୍ୱେଚ୍ଛାସେବୀ ସଦସ୍ୟଙ୍କ ଦ୍ୱାରା ଆଞ୍ଚଳିକ ସ୍ୱେଚ୍ଛାସେବୀ ସଂଗଠନ ଅନୁଷ୍ଠିତ ହୋଇଯାଇଅଛି ବାବା ମନ୍ଦରଗିରି ପର୍ବତମାଳାର ଶୈବପୀଠଠାରେ। ଏବଂ କ'ଣ କ'ଣ ରହିଛି ଏହି ଆଞ୍ଚଳିକ ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଏବଂ କ'ଣ ରହିଛି ତାର ଶପଥ ପାଠ, ଆସନ୍ତୁ ଦେଖିବା ଶପଥ ପାଠ କ'ଣ କରାଯାଇଅଛି।
ଶପଥ କରି କହୁଛୁ ଯେ ନିଜର ସ୍ୱାର୍ଥ ତ୍ୟାଗ କରି
ନିଜର ସ୍ୱାର୍ଥ ତ୍ୟାଗ କରି ପରୋପକାରାୟ ସେବାୟ
ପରୋପକାରାୟ ସେବାୟ ମନୋବୃତ୍ତି ନେଇ କାର୍ଯ୍ୟ କରିବୁ।
ମନୋବୃତ୍ତି ନେଇ କାର୍ଯ୍ୟ କରିବୁ। ଆମ ସହିତ ଆଉ କିଛି ମଧ୍ୟ ନୂତନ ସ୍ୱେଚ୍ଛାସେବୀ ଏହି ସେବା ସଂଘରେ
ଆମ ସହିତ ଆଉ କିଛି ମଧ୍ୟ ନୂତନ ସ୍ୱେଚ୍ଛାସେବୀ ଏହି ସେବା ସଂଘରେ
ଆମ ସହିତ ସାମିଲ କରିବା ପାଇଁ ପ୍ରୟାସ ଜାରି ରଖିବୁ।
ଆମ ସହିତ ସାମିଲ କରିବା ପାଇଁ ପ୍ରୟାସ ଜାରି ରଖିବୁ।
ନୀତି ନିୟମ ସଂଘର କାର୍ଯ୍ୟକାରିଣୀ ବୈଠକରେ ସ୍ଥିର ହେବା
ନୀତି ନିୟମ ସଂଘର କାର୍ଯ୍ୟକାରିଣୀ ବୈଠକରେ ସ୍ଥିର ହେବା
ସମସ୍ତ ନୀତି ନିୟମକୁ ମାନି ସ୍ୱଚ୍ଛତା ଭାବରେ କାର୍ଯ୍ୟ କରିବୁ।
ସମସ୍ତ ନୀତି ନିୟମକୁ ମାନି ସ୍ୱଚ୍ଛତା ଭାବରେ କାର୍ଯ୍ୟ କରିବୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ତେଣୁ।